Hello friends, good morning, Jay Jagannath to all of you. ଆପଣମାନେ ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ। ଆମେ ସମସ୍ତେ ବହୁତ ଭଲରେ ଅଛୁ। ଆଜି ଗୋଟେ ଟପିକ୍ ଉପରେ ଡିସ୍କସନ୍ କରିବାକୁ ଯାଉଛନ୍ତି ଆମେ। ସିରିୟସ୍ ଟପିକ୍ ନୁହଁ, ମୁଁ ଏତେ ସିରିୟସଲି କହିଦେଲି।
ସିରିୟସ୍ ନୁହଁ, ସମସ୍ତେ ଟିକେ ଜାଣିବା ପାଇଁ ପଚାରୁଥିଲେ, question ଥିଲା।
ଆପଣମାନଙ୍କର ଯାହା ସବୁ କ୍ୱେଶ୍ଚିନ୍ ଥିଲା, ସେଇ କ୍ୱେଶ୍ଚିନ୍ରୁ ଆଜି ଗୋଟେ ଟପିକ୍ ଆମେ ସିଲେକ୍ଟ କରୁଛୁ, କଥା ହେବା। ଆଉ ମୋ ପୁଅ ସମସ୍ତଙ୍କୁ ହାଏ କହୁଛି। ହଁ, ସମସ୍ତେ ଶୁଣିଲେ ହାଏ। ତ ସେ ତାର ଏଠି ଗପୁଥାଉ, ଆମେ ଆମର କଥା ଷ୍ଟାର୍ଟ କରିବା। ସାର୍, କ୍ୱେଶ୍ଚିନ୍ ଥିଲା କି ଦିଦି, ଆପଣ କେଉଁ ହସ୍ପିଟାଲରେ ଡେଲିଭରି ହେଇଥିଲା ଆପଣଙ୍କର ଆଉ ସେଠି ଯେଉଁ ଏକ୍ସପେନ୍ସେସ୍ ଥିଲା, କ'ଣ କେତେ ଖର୍ଚ୍ଚ ହେଇଥିଲା? ତ ଆଜି ସେଇଟା ଡିସ୍କସନ୍ କରିବା। ହସ୍ପିଟାଲ ନାଁ ତ ସମସ୍ତେ ଜାଣିଛନ୍ତି, LIGG hospital, କଟକର Life Institute of Gastroenterology and Gynaecology। ସେଇଠି ଡେଲିଭରି ହେଇଥିଲା। ଆଉ ସେଇଟା ଗୋଟେ ପ୍ରାଇଭେଟ୍ ହସ୍ପିଟାଲଟା, ଯୋଉଠିକି ମୁଁ ଆଗରୁ ଚେକଅପ୍ କରାଉଥିଲି। ଡେଲିଭରି ବି ସେଇଠି କରେଇଲୁ। ଖର୍ଚ୍ଚ କେତେ କ'ଣ ହେଇଥିଲା, ସେଇଟା ଆଜି ଆପଣମାନଙ୍କ ସହିତ ଡିସ୍କସନ୍ କରିବା। ମୁଁ ଗୋଟେ ଡାଏରୀରେ ପୁରା ହିସାବ କରି ଲେଖି ରଖିଛି, କାରଣ ଆମର କ'ଣ କେତେ ଖର୍ଚ୍ଚ ହେଇଥିଲା ଆମେ ଏଇଟା ହିସାବ ବି ରଖିନଥିଲୁ। ଆପଣମାନେ କେବଳ କହିଲେ ବୋଲି ଆମେ ଗୋଟେ ହିସାବ କଲେ ନା କ'ଣ। ଟୋଟାଲ କେଉଁଠି ଲେଖା ଲେଖି କରିନୁ, ହିସାବ ବି କରିନୁ କେତେ କ'ଣ ଖର୍ଚ୍ଚ ହେଇଛି। ଆଠୁ ଅଧିକ ଖର୍ଚ୍ଚ ହେଇଥାଇପାରେ, ଆମର ବହୁତ କିଛି ଖର୍ଚ୍ଚ ମନ ବି ନାହିଁ। ଯାହା ଯେତିକି ମନେ ପଡ଼ିଲା ଲେଖିଦେଇଛୁ। ବହୁତ କିଛି ଖର୍ଚ୍ଚ ତା ଆଗରୁ ବି ହେଇଛି ଆଉ ତାପରେ ବି ହେଇଛି, ଆଉ ମନେ ପଡ଼ୁନି, ବହୁତ ଦିନ ହେଇଗଲାଣି। ତ ଚାଲନ୍ତୁ କହିବା। ଆମର ଫାଷ୍ଟ ହେଲା ତ ଯେଉଁଦିନ ଗଲୁ ଆଡ଼ମିସନ୍ ପାଇଁ, ଆମେ ଯେଉଁଦିନ ଆଡ଼ମିସନ୍ ହେଇଥିଲୁ ସେଇଦିନ ହିଁ ଆମର ବେବିକୁ ଡେଲିଭରି କରିଥିଲେ।
ସକାଳେ ଆଡମିଟ୍ ହେଲା, ତାପରେ ସନ୍ଧ୍ୟା ବେଳକୁ ପୁଅ ହେଲା।
ହେଇଥିଲା। ତ ସକାଳୁ ଆମେ ଯାଇକି ଯେଉଁ ଆଡ଼ମିଟ୍ ହେଇଥିଲୁ, ସେଥିପାଇଁ ଆମଠୁ ଗୋଟେ ମାନେ ସେଠି ଏମିତି ଅଛି କି ଡେଲିଭରି ହେଲେ ଗୋଟେ ୱାର୍ଡ଼ ବି ଅଛି, ୱାର୍ଡ଼ରେ ବି ଚାହିଁଲେ ରହିପାରିବେ, ନାଇଁ କି? ୱାର୍ଡ଼ ଅଛି, ୱାର୍ଡ଼ରେ ରହିପାରିବେ। ୱାର୍ଡ଼ରେ ରହିଲେ ଟୋଟାଲି ଫ୍ରି। ଡେଲିଭରି ଚାର୍ଜେସ୍ ଯେତିକି ଦେବା କଥା, ଓଟି ଚାର୍ଜେସଟା ଦେବେ, ଦେନ୍ ତାପରେ ଯେଉଁ ୱାର୍ଡ଼ରେ ରହିଲେ ସେତିକି ସବୁ ଫ୍ରି। ଆଉ ବାକି ବେବିର ଯେତିକି ଟେଷ୍ଟ ଫେଷ୍ଟ ହେବ, ସେସବୁ ନିଜକୁ କରିବା ପାଇଁ ପଡ଼ିବ।
ହସ୍ପିଟାଲ ଚାର୍ଜେସ୍ ଯୋଉ ପେ ହଉଛି ଓଟି ପାଇଁ, ତା ଭିତରେ ସେଇ ଯୋଉ ୱାର୍ଡ ଫାର୍ଡ ସବୁ ତା ଭିତରେ ଇନକ୍ଲୁଡେଡ ରହୁଛି।
ଇନକ୍ଲୁଡେଡ୍ ରହୁଛି।
ତା ପାଇଁ ଆଉ ଏକ୍ସଟ୍ରା ପେ କରିବାକୁ ପଡେନି।
ଆଉ ଗୋଟେ ଫ୍ୟାସିଲିଟି ବି ସେଠି ଅଛି, ଯୋଉ BSKY card ଯାହାର ଅଛି, ସେମାନେ ବି ସେଇଟା ଲଗେଇ ପାରିବେ।
ବିଶେଷ କରି ଏମ୍ପ୍ଲୟି କାର୍ଡ, ଯୋଉମାନଙ୍କର ଏମ୍ପ୍ଲୟି ESIC ଅଛି, ସେଇଟା ବି ଚାଲୁଛି। ଏମିତି ଅଛି ଆଉ।
ହଁ, ସେସବୁ ବି ଆପ୍ଲାଏ ହେଉଛି। ବଟ୍ ମୁଁ ପୁରା ଗୋଟେ ବେସିକ୍ ଖର୍ଚ୍ଚ କରିଦେଉଛି, ଯାହା ଯେମିତି ହେବ। ଯାହାର କିଛି କାର୍ଡ଼ ଫାର୍ଡ଼ ନଥିବ, ସେ କେମିତି କ'ଣ ଖର୍ଚ୍ଚ କରିବ, ସେଇଟା ମୁଁ କହିଦେଉଛି। ତ ଆମେ ଗଲା ପରେ ଯେଉଁ ଆଡ଼ମିଟ୍ ହେବା ପାଇଁ, ରହିବା ପାଇଁ ତ ରୁମ୍ ଦରକାର, କ୍ୟାବିନ୍ ଦରକାର। ତ ଆମେ ଗୋଟେ କ୍ୟାବିନ୍ ନେଇଥିଲୁ। ତ ସେଇଟା ପୁଣି ଏସି କ୍ୟାବିନ୍ ଥିଲା ଯେହେତୁ ତାର ଟିକେ ପ୍ରାଇସ୍ ଅଧିକ ଥିଲା। ତ କ୍ୟାବିନ୍ ଚାର୍ଜେସ୍ କେତେ କ'ଣ ଥିଲା, ସେଇଟା ମିଷ୍ଟର କହିବେ।
କ୍ୟାବିନର ତାର ଗୋଟେ ଦିନକୁ ରେଣ୍ଟ ଥିଲା ହଉଛି 3400 ଟଙ୍କା। ସେ ଭିଡ଼ିଓ ଦେଖିଥିବେ, କ୍ୟାବିନର ଭିଡ଼ିଓ ମେଡ଼ିକାଲର। ପର ଡେ ତାର 3400 ହିସାବରେ ଆମେ ରହିଥିଲୁ 7 ଦିନ। 7 ଦିନ ରହିଥିଲୁ। କିନ୍ତୁ ଯେତେବେଳେ ପେ କରିଥିଲୁ ଫାଷ୍ଟ, ସେତେବେଳେ 10 ଦିନର ସେମାନେ ଆଗୁଆ ନେଇଯାଆନ୍ତି ତମଠୁ, କାଳେ ଯଦି ଅଧିକ ଦିନ ରହିବ କ'ଣ ହବ। ଆଉ 10 ଦିନ ନେଇଯାଇଥିଲେ। ତାପରେ ଯେତେବେଳେ ଆମେ 7 ଦିନ ରହିକି ଡିସଚାର୍ଜ ହେଲୁ, ଆଉ ପଇସା ରିଟର୍ନ ହେଇଥିଲା। ତ 7 ଦିନର ଆମର ହେଇଯାଇଥିଲା 3400 ହିସାବରେ ଆମର 24,000 ଟଙ୍କା ହେଉଥିଲା ଟୋଟାଲ। ତାପରେ ଏଇଟା ଆମେ ଆଗୁଆ ପେ କରିଦେଲୁ। ତାପରେ ଆମେ ଯେତେବେଳେ ଓଟିକୁ ଯିବା ପୂର୍ବରୁ ଓଟି ଚାର୍ଜେସ୍ ତାପରେ ଦେଲୁ। ଓଟି ଚାର୍ଜେସ୍ ହେଉଛି 18,000 ଟଙ୍କା।
ଓଟି ଚାର୍ଜେସ୍ 18,000 ଟଙ୍କା, କାରଣ ସେଠି ଜାଣିଥିବେ ଡକ୍ଟର ଫକ୍ଟର ସେମାନେ ସବୁ ନିଅନ୍ତି। ଏଇଟା କହିବାକୁ ଗଲେ ବହୁତ କମ୍। ମାନେ ଅଲଗା ମେଡିକାଲ ତୁଳନାରେ ଏଇଟା ବହୁତ କମ୍, ଆମେ ଯେତିକି ଜାଣିଲୁ।
ଏତେ ବି ଏକ୍ସପେନ୍ସିଭ ନୁହଁ ମେଡିକାଲ, ନର୍ମାଲ ଖର୍ଚ୍ଚ ଯେତିକି।
ଆଉ ଓଟିକୁ ଯିବା ପୂର୍ବରୁ ଆମେ ଗୋଟେ ଓଟି କିଟ୍ ବି କିଣିଥିଲୁ, ଯୋଉଥିରେ କି ସାଲାଇନ୍ ଇଞ୍ଜେକ୍ସନ ଥିବ।
ସାଲାଇନ୍, ଇଞ୍ଜେକ୍ସନ, ବ୍ଲେଡ୍, ତାର କ'ଣ କ'ଣ ଥାଏ, ପୁରା ଗୋଟେ କିଟ୍ ପୁରା ସେଟା କିଣିବା ପାଇଁ ପଡ଼େ। ଗୋଟେ ଏତିକି ବଡ଼ କିଟ୍ରେ ସବୁ ଜିନିଷ ଥିବ। ଦେଖିଥିବେ ସେ ଭିଡ଼ିଓରେ, ମୁଁ ଗୋଟେ ଏମିତି କାର୍ଟୁନ ଭିତରେ ଗୋଟେ ଧରିକି ଏମିତି ଆସିଥିଲି। ସେଇଟା ହେଉଛି ଓଟି କିଟ୍ଟା।
ସେ ଭିଡ଼ିଓଟା ଦେଖିନାହାନ୍ତି ଯାଇ ଦେଖନ୍ତୁ, ଜାଣିପାରିବେ ମାନେ କେମିତି କେମିତି ପ୍ରୋସେସରେ ହେଇଥିଲା। ଆଉ ସେଥିରେ ସାନିଟାରୀ ପ୍ୟାଡ୍ ବି ଥିବ, ତା ବ୍ଲେଡ୍ ଅଛି, ଆଉ ମାନେ ଯାହା ସବୁ ଦରକାର ଡେଲିଭରି ପରେ ତ ସେ ସବୁ
ସବୁ ଅଲ୍ ଟୋଟାଲ ଜିନିଷ ତା ଭିତରେ ଥିବ। ଗୋଟେ କିଟ୍ ଧରିକି ମୁଁ ଆସିଲି ସେ ଭିଡ଼ିଓରେ, କାର୍ଟୁନଟା ଧରିକି ଆସିକି ଥୋଇବି ଯୋଉ ଓଟିକୁ ଯିବା ପୂର୍ବରୁ। ସେଇ କିଟ୍ଟା ହେଉଛି 5400 କେତେ ଟଙ୍କା ହବ, 5500 ଆରାଉଣ୍ଡ ଧରିଦିଅ।
ଡେଲିଭରି ପରେ ଆଉ ମୋର କିଛିଟା ଇଞ୍ଜେକ୍ସନ ବଗେରା ଆସିଥିଲା, ସେସବୁ ପଛରେ କହିବା। ତାପରେ ପୁଅର କିଛିଟା ଟେଷ୍ଟ ହେଇଥିଲା, ଯୋଉଟାକି ମାନେ ଆମେ ଆନୁମାନିକ କହୁଛୁ କି 1000 ଟଙ୍କା ଭଳିଆ ହେଇଥିବ। ଆନୁମାନିକ।
ପୁଅର ଟେଷ୍ଟ ଆଉ ତାର ବ୍ଲଡ ଟେଷ୍ଟ ଥିଲା, ଆଉ କ'ଣ ଥିଲା, ଆଉ ଯୋଉ NICUରେ କ'ଣ କ'ଣ ଯୋଉ ମଗେଇଥିଲେ ଛୋଟ ମୋଟ ଜିନିଷ, ତାକୁ ଆମେ ଇନକ୍ଲୁଡ କରିନୁ। ସେଟା ହିସାବ କଲେ ଏତେ ଟାଇମ୍ ନାହିଁ ବୋଲି ଛାଡ଼ିଦେଲୁ। ଏମିତି ଗୋଟେ ଆରାଉଣ୍ଡ ଟେଷ୍ଟ ଥିଲା 1000 ଟଙ୍କା, ତାକୁ ଆମେ ଧରିଛୁ।
ହଁ, ପୁଅର ଟେଷ୍ଟ 1000 ଟଙ୍କା, ଆଉ ବାକି ଆର ଗୋଟେ ଫିଡିଂ ଡବାଟେ ଆସିଥିଲା। ଯେହେତୁ ମୋ ସିଜରିଂ ହେଇଥିଲା, ମୁଁ ଆକୁ ଖୁଆଇ ପାରୁନଥିଲି, ଗୋଟେ ଦିନ ପୁରା ଖୁଆଇ ପାରିଲିନି ରାତିଟା, ତ ସେଥିପାଇଁ ଗୋଟେ ଫିଡିଂ ଡବା ଆସିଥିଲା। ସେଇଟା କ'ଣ କେତେ ହଜାର ଭଳିଆ ନେଇଥିଲା, ତ ସେଇଟା 2000
700 800 ଭିତରେ କ'ଣ ଏମିତି। ତ ସବୁ ଧରିକି ଆରାଉଣ୍ଡ 2000 ଟଙ୍କା ଆଉ।
2000 ଟଙ୍କା।
ସେଇ ଭିତରେ ଆଉ।
ଆଉ ବାକି ମୋର ଯାହା ସବୁ ମେଡିସିନ ଦରକାର ଥିଲା।
6-7 ଦିନ ଭିତରେ ଯୋଉ ମେଡିସିନ ଡେଲି ଟିକେ ଟିକେ ଆସେ, 1000, 500, 700, 800 ଏମିତି ହେଇକି ସିଏ ଆରାଉଣ୍ଡ ସେଇ 5000 ଭଳିଆ ଟଙ୍କାର ମେଡିସିନ ଆସିଥିଲା।
ହଁ, ବାକି ରେଷ୍ଟ ଆହୁରି ମେଡିସିନ ବି ଆସିଥିଲା ଯେତେବେଳେ ଡିସଚାର୍ଜ ହେଇଥିଲୁ। ତ ଡିସଚାର୍ଜ ବେଳେ ମୋର ଯାହା ସବୁ ମାନେ ଶୁଖିବା ପାଇଁ ପେନ୍ କିଲର ହେଲା, ଏ
ପେନ୍ କିଲର, ତାପରେ ଯୋଉ ଷ୍ଟିଚ୍ ଯୋଉଟା ପଡେ, ସେଇ ଷ୍ଟିଚଟା ହଉଛି ଗୋଟେ ଷ୍ଟିଚ୍ କୁ ନିଏ କେତେ ଟଙ୍କା?
ସେଇଟା ହିସାବ କରିନାହାନ୍ତି ଆମେ। ଡ୍ରେସିଂ ପାଇଁ ତ ଡ୍ରେସିଂ କିଟ୍ର ଗୋଟେ ଯୋଉ ଏଡ଼ିକି ବଡ଼ ପଟିଟା ପଡ଼େ, ସେ ପଟିଟା ଖାଲି 200 ଟଙ୍କା। ଆଉ ବାକି ତାକୁ ଛାଡ଼ିକି ଅଛି ମାନେ କଟନ ଅଛି, ମେଡିସିନ ଅଛି, ମିଶିକି କେତେ କ'ଣ ପଇସା କହି ହଉନି, କିନ୍ତୁ ହିସାବ କରିଦିଅନ୍ତୁ।
ସେ ଷ୍ଟିଚ୍ ବୋଧେ ପାଞ୍ଚଟା ବୋଧେ ଅଣା ହେଇଥିଲା। ଆଉ ବେଟାଡିନ୍ ପାଉଡର ଥିଲା, ଆଉ ଅଏଣ୍ଟମେଣ୍ଟ ନା ଏମିତି କଣ ଥିଲା ଗୋଟେ। ତ ଏମିତି ସବୁ ମିଶେଇକି ସିଏ ଡିସଚାର୍ଜ ହେଲା ବେଳକୁ ସିଏ ଆରାଉଣ୍ଡ ସେଇ 5000 ଭଳିଆ ହେଇଥିଲା।
5-7 ହଜାର ଭଳିଆ ହେଇଥିଲା।
5-7 ହଜାର ଭିତରେ କଣ ହେଇଥିଲା। ଆମେ ଯୋଉ ରହିଲୁ ହସ୍ପିଟାଲରେ 8 ଦିନ, 9 ଦିନ, 8 ଦିନ, ତ ତା ଭିତରେ ଖାଇବା ପିଇବା ଆଉ ଏଇ ଅନ୍ୟାନ୍ୟ ଖର୍ଚ୍ଚ ଯାହା କରିପାରିବ, ଦିନକୁ ଏମିତି 100, 200, 300 ଏମିତି ଯାହା ବି ଖର୍ଚ୍ଚ ହୁଏ ଆଉ।
ଲୋକ ହିସାବରେ ଆଉ ଯେତେଟା ଲୋକ ରହିଲେ ସେତିକି ଖର୍ଚ୍ଚ ଆଡ୍ କରିଦେବେ। ସେଇଟା ଅଲଗା ଖର୍ଚ୍ଚ, ସେଇଟା ଆମେ ଏଥିରେ ଆଡ୍ କରୁନୁ। ତ ମେଡିକାଲ ଖର୍ଚ୍ଚ କେତେ କ'ଣ ହେଲା ଆମେ ତ କହିଦେଲୁ, ଆପଣମାନେ ହିସାବ କରିକି ଟିକେ ତଳେ ଲେଖିଦେବେ କେତେ ଖର୍ଚ୍ଚ ହେଇଛି ଆମର। କାହିଁକିନା Totaling କରିଦେବେ।
ଟୋଟାଲିଂ କରିଦେବେ କେତେ ହେଇଛି। କରିକି କମେଣ୍ଟରେ ଲେଖିଦେବେ। ଦେଖି କାହାର ଆକୁରେଟ୍ ହଉଛି।
କମେଣ୍ଟ ଲେଖିବେ। ଆମେ ଆଜି ପର୍ଯ୍ୟନ୍ତ ହିସାବ କରିନଥିଲୁ। ଆପଣ ଖାଲି କ୍ୱେଶ୍ଚିନ୍ ପଚାରିଲେ ବୋଲି ତ ମୁଁ ତାକୁ ଡାଏରୀ ଲେଖିକି ଆଉ ମୁଁ ମିଷ୍ଟରଙ୍କୁ ପଚାରି ପଚାରି ହିସାବ କଲି, ଏଇଟା କେତେ ନେଇଥିଲା, ସେଇଟା କେତେ ନେଇଥିଲା, କେତେ କ'ଣ ଖର୍ଚ୍ଚ ହେଇଥିଲା, କାରଣ ମୁଁ ତ ଜାଣିନି। ମୁଁ ଟୋଟାଲ ଉପରେ bed ରେ ଥିଲି।
ମୁଁ ବି କୋଉଠି ଲେଖିନଥିଲି। ମୁଁ ଯାହା ସବୁ ମାନେ ଏମିତି ମନେ ପକେଇକି କହିଲା, ଯୋଉଟା ମନେ ନାହିଁ ନାହିଁ, ଛାଡ଼ି ଦିଅନ୍ତୁ ତାକୁ।
ମତେ ଲାଗୁଛି ଆହୁରି ଖର୍ଚ୍ଚ ହେଇଛି।
ଆହୁରି ଅଛି ଖର୍ଚ୍ଚ ଯୋଉଟା ଭିତରେ ଆମେ ମାନେ ମନେ ପଡୁନି, ଏତେ ଦିନ ହେଇଗଲାଣି, 2 ମାସ ବିତିଗଲାଣି, ତ ମନେ ନାହିଁ।
ମନେ ପଡୁନି।
ସାଙ୍ଗେ ସାଙ୍ଗେ ତା ପରଦିନ ହିସାବ କରିଥିଲେ ହେଇଥାନ୍ତା।
ପୁଅ ହେଲା ପରେ ଯାହା ସବୁ ସମସ୍ତଙ୍କୁ ଟିକେ ଖୁସିରେ ଆମେ କିଛି ଦେଇଥିଲୁ। ମାନେ ସେମାନେ ଆମକୁ ମାଗି ନଥିଲେ, ଏମିତି ନୁହେଁ କି ମାଗିଥିଲେ, ଆମେ ଆମ ଖୁସିରୁ ଦେଇଥିଲୁ।
ଖାଇବା ପିଇବା ଏମିତି ଖର୍ଚ୍ଚ ଏଇଭଳିଆ।
କିଛି ଖାଇବା ହେଲା, ପଇସା ପତ୍ର, କାହିଁକି ନା ସେ ବହୁତ କେୟାର କରୁଛନ୍ତି, ମାନେ ବହୁତ ଯତ୍ନ ନେଉଛନ୍ତି ଆମର। ଏମିତିକି ରାତିରେ 5-6 ଥର ଲେଖା ଆସିକି ଦେଖିକି ଯିବେ, ୟୁରିନ୍ ଥଳିରୁ ଢାଳିକି ଯାଆନ୍ତି, ଆଉ ସାଲାଇନ୍ଟା ସରିଲା କି ନାହିଁ ଦେଖନ୍ତି, ସାଲାଇନ୍ ଚେଞ୍ଜ କରିବେ, କାରଣ ରାତି ସାରା ସାଲାଇନ୍ ଚାଲେ, ସାଲାଇନ୍ ଚେଞ୍ଜ କରିବେ, ପଚାରିବେ ଆସିକି କି ଭଲ ଲାଗୁଛି କି ନାହିଁ, ଉଠିକି ବସିପାରିବ କି, ହେଲ୍ପ କରୁଛନ୍ତି ବହୁତ।
ହେଲ୍ପ କରନ୍ତି, କେୟାର ଭଲ ନିଅନ୍ତି।
ହଁ, ଚେଞ୍ଜ କରିବେ ଆସିକି ପର ଡେ।
ଆଉ କେବିନ ନେଲେ ଗୋଟେ ଜିନିଷ କଣ, ସେମାନେ କେବିନକୁ ଆସିବେ ରାତିରେ ଚାରି ଥର ପାଞ୍ଚ ଥର, ଦିନରେ ଛଅ ସାତ ଥର ଆସିକି ସବୁ ବୁଝିବେ, ପଚାରିବେ ଦେହ ଭଲ ଅଛି କି ନାହିଁ, ବ୍ଲଡ ପ୍ରେସର ବି ଚେକ୍ କରିବେ, ଯେତେ ଥର ଆସିବେ ବ୍ଲଡ ପ୍ରେସର ଚେକ୍ କରିବେ।
ୱାର୍ଡରେ ରହିଲେ ବି ସେମାନେ ଚେକ୍ କରନ୍ତି, କିନ୍ତୁ କେବିନରେ ରହିଲେ ଟିକେ ଏକ୍ସଟ୍ରା କେୟାର, ଯେହେତୁ ଆମେ ସେଥିପାଇଁ ପେ କରୁଛନ୍ତି, ତ ସେମାନେ ଆମକୁ ଟିକେ ଅଧିକ କେୟାର କରନ୍ତି। ଆଉ ଯେହେତୁ ଆମର ଅଧିକ ଲୋକ ଯାଇକି ରହିବାର ଥିଲା, ଆଉ ମିଷ୍ଟର ବି ରହିବେ, ସେ କେମିତି ୱାର୍ଡରେ ରହିଥାନ୍ତେ? ୱାର୍ଡରେ ରହିଲେ ଜେଣ୍ଟସ୍ ଆଲାଉ ନାହାନ୍ତି ତା ଭିତରକୁ, ଯେହେତୁ ଲେଡିଜ।
Possible ନୁହେଁ। ସେଥିପାଇଁ କେବିନ ନେଇଥିଲୁ। ଏଇ ଯୋଉ ଖର୍ଚ୍ଚ ଆମେ ସବୁ ଯୋଉ ଇଏ କହୁଛୁ, ଏ କେବଳ ହଉଛି ଯେତେବେଳେ ଗଲୁ ଆମେ ଆଡମିଟ୍ ହେବା ପାଇଁ, ସେଇ ଦିନଠୁ ନେଇକି ଡିସଚାର୍ଜ ପର୍ଯ୍ୟନ୍ତ 6-7 ଦିନ ଖର୍ଚ୍ଚ। ତା ପୂର୍ବର ଚେକଅପ୍ କଣ ଏଗୁଡ଼ା ଏଥିରେ ଇନକ୍ଲୁଡେଡ ନାହିଁ।
ସେସବୁ ଆମେ କହିଦେବା ସେ ଉପରେ, ଯେହେତୁ ଗୋଟେ ଭିଡ଼ିଓଟା ବନାଉଛନ୍ତି କହିଦେବା। ଆମେ ଯେଉଁ ରେଗୁଲାର ଚେକଅପ୍ ପାଇଁ ଯାଉ, ରେଗୁଲାର ଚେକଅପ୍ରେ ଡକ୍ଟରଙ୍କ ଫିସ୍ ଅଛି 300 ଟଙ୍କା। ଆଉ ଡକ୍ଟରଙ୍କ ଫିସ୍କୁ ଛାଡ଼ିକି ଅଲ୍ଟ୍ରାସାଉଣ୍ଡ ତ ସବୁଠି 1000 1200 ଚାଲିଛି, ତ 1000 1200 ହିସାବ କରିଦିଅନ୍ତୁ। ଆଉ ତାକୁ ଛାଡ଼ିକି ବାକି ରହିଲା ମେଡ଼ିସିନ ପତ୍ର, ଆପଣଙ୍କ ଉପରେ ଡିପେଣ୍ଡ କରେ ଆପଣଙ୍କର କ'ଣ ପ୍ରୋବ୍ଲେମ୍ ଅଛି, ସେ କେଉଁ ମେଡ଼ିସିନ ଦେବେ, ସେଇ ଅନୁସାରେ ଖର୍ଚ୍ଚ ଚାଲିବ। ବଟ୍ ଆମର ମୁଁ ଯଦି କହିବାକୁ ଯିବି, ପ୍ରତି ମାସରେ 10ରୁ 12 ହଜାର ଭଳିଆ ଖର୍ଚ୍ଚ ହେଇଯାଏ, ମାନେ ଚେକଅପ୍ ଆଉ ମେଡ଼ିସିନରେ ପ୍ରତି ମାସରେ। ମାନେ ପୁଅ ଯେତେବେଳେ ପେଟରେ ରହିନଥିଲା ସେତେବେଳେ ବି ହଉଥିଲା, ସେ ରହିଲା ପରେ ଟିକେ ଖର୍ଚ୍ଚ କମିଲା। ତ ଆଗରୁ ବହୁତ ଖର୍ଚ୍ଚ ହଉଥିଲା, ସିଏ ରହିଲା ପରେ ମାନେ 10 12 ଏମିତି ଚାଲିଲା, କାହିଁକିନା ଇଞ୍ଜେକ୍ସନ ବଗେରା ଟିକେ ବହୁତ ଏକ୍ସପେନ୍ସିଭ୍ ଥାଏ, ତ ସେଥିପାଇଁ 10ରୁ 12 ହଜାର ଖର୍ଚ୍ଚ ହେଇଯାଏ ମୋର ପ୍ରତି ମାସକୁ। ତାପରେ ଡେଲିଭରି ବେଳେ ଯେତେବେଳେ, ଆଉ ସେତେବେଳେ ଅଲ୍ଟ୍ରାସାଉଣ୍ଡ ଟିକେ ଅଧିକ ହୁଏ, ଯେତେବେଳେ କନସିଭ୍ ହେଲା ପରେ ଅଲ୍ଟ୍ରାସାଉଣ୍ଡ ଟିକେ ପ୍ରତି ମାସରେ କରିବା ପାଇଁ ପଡ଼େ। ଆଉ 7 ମାସ ବେଳକୁ ଟିକେ ଅଲ୍ଟ୍ରାସାଉଣ୍ଡ କମିଯାଏ, 7 ମାସରେ ଗୋଟେ କଲା ପରେ ତାପରେ ଡାଇରେକ୍ଟ ଡେଲିଭରି ବେଳେ 9 ମାସକୁ କରାଯାଏ, ତାପରେ ଡେଲିଭରି କରାଯାଏ। ତ ଏମିତି ହେଉଛି ଖର୍ଚ୍ଚ। ଆଉ ଯେଉଁମାନେ ବି ଯିବାକୁ ଚାହୁଁଥିବେ, ମୋତେ ପଚାରୁଥିଲେ, ତ ସେମାନେ ଯାଇପାରିବେ ଯଦି ଆଫୋର୍ଡ କରିପାରିବେ ତ, କାହିଁକିନା ମୁଁ ଟୋଟାଲ ଖର୍ଚ୍ଚଟା କହିଦେଲି, ମୁଁ ଯଦି ଏବେ କମ୍ କହିବି
ଏତେ ବି ମାନେ ସେଠି ଏତେ ବି ଖର୍ଚ୍ଚ ନାହିଁ, ମାନେ ଜଣେ ଆଫୋର୍ଡ କରିପାରିବ। ଡକ୍ଟର ଫିସ୍ ଓନ୍ଲି 300 ଟଙ୍କା। ତାପରେ ଆପଣଙ୍କର କ'ଣ ହେଇଛି ସେଇ ଅନୁସାରେ ଯାହା ମେଡିସିନ କି ସେଇ ଅନୁସାରେ ଯାହା ପ୍ରେସକ୍ରାଇବ୍ ହବ, ସେଇ ହିସାବରେ ଆପଣଙ୍କର ଖର୍ଚ୍ଚ। ଏମିତି ନୁହଁ କି ବହୁତ ଅଧିକ ଖର୍ଚ୍ଚ, କିନ୍ତୁ ଯୋଉଠି ହେଲେ ତ ଆପଣ ଟ୍ରିଟମେଣ୍ଟ କରିବେ କି ନାହିଁ। କିନ୍ତୁ ସେଇ ମେଡିକାଲରେ ଟିକେ କହିବାକୁ ଗଲେ ଯଦି କମ୍ପାରିଜନ ଆପଣ ଦେଖିବାକୁ ଯିବେ, ସେ ଟିକେ କମ୍।
ପ୍ରାଇଭେଟ୍ ମେଡ଼ିକାଲରେ ଦେଖିବାକୁ ଗଲେ ଏଇ ମେଡ଼ିକାଲରେ ବହୁତ କମ୍, ଆଉ ଡକ୍ଟର ବହୁତ ଫ୍ରେଣ୍ଡଲି ଆଉ ବହୁତ ବହୁତ ବଢ଼ିଆ। ମାନେ କହିବାକୁ ଗଲେ ମାନେ ରୋଗ ଭଲ ହେଇଯିବ ତାଙ୍କ କଥାରେ ହିଁ।
ମାନେ ଡକ୍ଟର କହିବାକୁ ଗଲେ ପୁରା କାଜୁଆଲ। ଏମିତି ନୁହଁ କି ଆପଣଙ୍କୁ ଲାଗିବ ମୁଁ ଯେମିତି ଗୋଟେ ଡକ୍ଟର ପାଖରେ ବସିକି କଥା ହଉଛି, ଏମିତି ନୁହଁ। ସେମାନେ ପୁରା କାଜୁଆଲ, ସ୍ୱାମୀ ସ୍ତ୍ରୀ ଦି ଜଣ ଯାକ। ମାନେ ପୁରା ଏମିତି ନର୍ମାଲ ଲୋକ ଯେମିତି ସାହି ପଡ଼ିଶା ଲୋକ ସାଙ୍ଗେ ଯେମିତି ଆପଣ କଥା ହୁଅନ୍ତି, ସେ ସେମିତି ହିଁ କଥା ହେବେ। କ'ଣ ଖାଇକି ଆସିଥିଲ, କ'ଣ କ'ଣ ହେଇଥିଲା, ଆ ପୂର୍ବରୁ କୋଉଠି ଟ୍ରିଟମେଣ୍ଟ କରୁଥିଲ କ'ଣ, ପୁରା କାଜୁଆଲି ସେମାନେ କଥାବାର୍ତ୍ତା କରନ୍ତି।
ମୁଁ ଯୋଉ ଖର୍ଚ୍ଚଟା ଆମର କହିଲି 10-12 ହଜାର, ସେଇଟା ମାନେ ଆମେ ଆମ ଚଏସ୍ରେ ଖର୍ଚ୍ଚ କରିଥିଲୁ, କାରଣ ସେ ବହୁତ ଗୁଡ଼ିଏ ମେଡ଼ିସିନ ଏମିତି ଆମକୁ ଲେଖି ନଥିଲେ ଯୋଉଟାକି ଆମେ ନିଜେ କହିକି ଆଣିଥିଲୁ। କାହିଁକିନା ଯେହେତୁ ମୋର ଗୋଟେ ପୂର୍ବରୁ ମିସକ୍ୟାରେଜ୍ ହେଇଥିଲା, ମୋ ମନରେ ଗୋଟେ ଡର ଥିଲା କି ଏଇଟା କିଛି ପ୍ରୋବ୍ଲେମ୍ ନ ହଉ। ତ ସେଥିପାଇଁ ମୁଁ ଡକ୍ଟରଙ୍କୁ କହିଥିଲି କି ମୋତେ ଏମିତି କିଛି ଦିଅନ୍ତୁ ଯେମିତି କିଛି ପ୍ରୋବ୍ଲେମ୍ ହେବନି, ମାନେ ଭଲରେ ଭଲରେ ସବୁ ହେଇଯିବ। ତ ସେଥିପାଇଁ ଯେଉଁ ଇଞ୍ଜେକ୍ସନଟା ଲେଖିଥିଲେ, ସେଇଟା ମୋତେ ଏକ୍ସଟ୍ରା ଲେଖିଥିଲେ, ସେଇଟା ସମସ୍ତଙ୍କୁ ଲେଖାଯାଏନି।
ସେଇ ଇଞ୍ଜେକ୍ସନଟା ଟିକେ ଏକ୍ସପେନସିଭ ଥିଲା ଗୋଟେ, ଯୋଉଟା ଆମେ କହିକି ଆଣିଥିଲୁ କି ଏମିତି ପ୍ରୋବ୍ଲେମ ହେଇଥିଲା ଆଉ ଯେମିତି ଆଗକୁ ନ ହବ, ସେଥିପାଇଁ ସେ ସେଇଟା ପ୍ରେସକ୍ରାଇବ୍ କରିଥିଲେ।
ତ ସେଇଟା ଆମେ ନିଜେ ଯେହେତୁ କହିକି ଆଣିଥିଲୁ, ସେଇଟା ଅଧିକ ପଡ଼ିଥିଲା। କିନ୍ତୁ ଆପଣ ଯେଉଁମାନଙ୍କର କିଛି ପ୍ରୋବ୍ଲେମ୍ ନାହିଁ, ମିସକ୍ୟାରେଜ୍ ହେଇଥିଲେ ବି ସେମାନେ ମେଡ଼ିସିନରେ ବି କାମ କରିଦେଉଛନ୍ତି, କିଛି ଅସୁବିଧା ନାହିଁ, କମ୍ ଖର୍ଚ୍ଚରେ ଆରାମସେ ହେଇଯିବ। ଆଉ ଦେଖୁଛନ୍ତି ତ, ସବୁ ହେଇକି ଆମ ପୁଅ ଆସିକି ଆମ ହାତରେ ସେ ଆଇ କହୁଛି। ତ ଆପଣ
ଗପୁଛି ସେଠି, ଶୁଣୁଥିବେ ସମସ୍ତେ।
ତ ଭାବୁଛି ଆପଣମାନଙ୍କର ଏଇ ମେଡ଼ିକାଲ କ୍ୱେଶ୍ଚିନ୍ ଆନ୍ସର ଆମେ ପୁରା ଠିକ୍ ଠାକ୍ ଦେଇପାରିଥିବୁ, ଭଲସେ ସବୁ କ୍ଲିୟର ହେଇଯାଇଥିବେ।
ନାଇଁ କହୁଛି।
ନା, ଆଉ ଡାଉଟ୍ ଅଛି? ତୋତେ ପଛରେ କ୍ଲିୟର କରାଯିବ। ତ କମେଣ୍ଟ କରିବେ, ଆଉ ଯଦି କିଛି ଡାଉଟ୍ ଥିବ କମେଣ୍ଟ କରିବେ, ଦେଖିବା ଆଉ ଯଦି ଆଗକୁ ଭିଡ଼ିଓରେ କରିପାରିବା କରିବା। ଆଉ ବାକି ସବୁ କ୍ୱେଶ୍ଚିନ୍ ଆନ୍ସର ଆଉ ଗୋଟେ ଗୋଟେ ଭିଡ଼ିଓରେ ଆଗକୁ ଆସିବ। ତ ସେଥିପାଇଁ ଭିଡ଼ିଓରେ ଗୋଟେ ଗୋଟେ ଲାଇକ୍ ଦିଅନ୍ତୁ ଆଉ ଟିକେ କମେଣ୍ଟ ଦିଅନ୍ତୁ। ଆଉ ଆଜିର କମେଣ୍ଟ ରହିବ, ଯେତିକି ଏକ୍ସପେନ୍ସେସ୍ ରହିଲା ଆପଣ ଟିକେ ହିସାବ କରିକି ତଳେ କମେଣ୍ଟରେ ଜଣେଇବେ। ଦେଖିବା, ଆମେ ବି ଜାଣିବା କେତେ କ'ଣ ଖର୍ଚ୍ଚ ହେଇଛି ଆମର।
ଟୋଟାଲିଂ କରିକି କହିବେ ଆଉ।
ଟୋଟାଲିଂ କରି କହିବେ। ତ ଚାଲନ୍ତୁ, ଆଜିର ଭିଡ଼ିଓଟା ଏଠି ଏଣ୍ଡ କରିଦେବା। ଦେଖା ହେବା ନେକ୍ସଟ ଭିଡ଼ିଓରେ। ତା ପୂର୍ବରୁ ଟିକେ ପୁଅକୁ ଦେଖିଦେବା। ପୁଅ କହିଦେ। ତା ପୂର୍ବରୁ ସମସ୍ତଙ୍କୁ love you all, tata, bye bye. Bye କହିଲା।